ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡସ୍, ଏବେ ସକାଳର ସବୁ କାମ ସରିଗଲାଣି। ପୂଜା, ଗାଧୁଆ, ପୂଜା ସବୁ କାମ ସରିଯିବା ପରେ ଏବେ ଖାଇବା ପ୍ରିପାରେସନ୍ ତ ଲାଗିବାକୁ ପଡ଼ିବ ନା। ତ ସେଥିପାଇଁ ମୋର ଟିକେ ଓଟ୍ସ ଖିଆ ଚାଲିଛି। ତା ସହିତ ଡାଲମା ବସେଇ, ଡାଲମା ପାଇଁ ପାଣି ଲୁଣ ହଳଦୀ ପକେଇକି ବସେଇ ଦେଇ ଆସିଛି, ଭାତ ବସେଇ ଦେଇଛି। ଏବେ ଚାଲୁଛି ମୋର ପରିବା କଟା। ସେଥିରେ ଯେମିତିକା ପଡ଼େ ବାଇଗଣ, ଆଳୁ, ପପେୟା ଆଉ ବୋଇତାଳୁ, ଏମିତି ପକେଇକି ଡାଲମାଟେ ବନେଇବି। ଆଉ ଏଇ ଡାଲମା ଦେଖନ୍ତୁ, ବୋଇତାଳୁଟା ଆମର ପୁରା ଖରାପ, ଏତେ ବଡ଼ ବୋଇତାଳୁ, ଏମିତି ବହୁତ ପରିବା ନଷ୍ଟ ହେଇଯାଏ। ତାପରେ ଦେଖନ୍ତୁ, ଡାଲମା ମୋର ସିଝିଗଲାଣି। ସିଝିଯିବା ପରେ ତାକୁ ଟିକେ ବଘାରିବି। ଏବେ ଶାଗ ପାଇଁ ବଘାରି ଦେଲି ଫାଷ୍ଟ, କାହିଁକିନା ଶାଶୁ ଖାଇବେ ଆସିଲେଣି।
ମାରୁଛି ଝାଡ଼ୁ, ଚାରିଆଡ଼େ ସବୁ କଟା ହେଇକି ଅପରିଷ୍କାର ହେଇଛି, ସେଥିପାଇଁ ଝାଡ଼ୁ ମାରୁଛି। ମୋର ବାଇଗଣ ଭାଜିବି ଏବେ, ଗୋଳେଇ ଦେଇଛି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି। ଆଉ ଏଠି ମୋର ଡାଲମା ବି ବନିଯାଇଛି, ଓହ୍ଲେଇବା।
ସବୁ ବସିକି ତାଙ୍କର ଛଡ଼ଉଛନ୍ତି ବାଦାମ, ଚଟଣି ହେବ ସେଥିପାଇଁ। ତ ଏଇଠି ବଡ଼ି ଟିକେ ଭାଜିବି, ବଡ଼ି ଚୁରା କରିବି। ତାପରେ ସବୁ କାମ ସରିଯିବା ପରେ, ମାନେ ସବୁ ରୋଷେଇ ସରିଯିବା ପରେ ଏବେ ଆମେ ଖାଇବାକୁ ବସିଗଲୁ, କାହିଁକିନା ଆମର ତ ଟାଇମ୍ 12:30ରୁ 1 ଭିତରେ ଖାଇବା। ଆଉ କେତେବେଳେ କେମିତି ଲେଟ୍ ହେଇଯାଏ, କିନ୍ତୁ ଆମେ ଚେଷ୍ଟା କରୁ 12:30ରୁ 1 ଭିତରେ ଖାଇବା ପାଇଁ। ତାପରେ ଏଠି ଖାଇ ଖୁଆ ଦେଲୁ ଆମେ ତିନି ଜଣ। ଝିଅ ଆସିଲା ଏବେ ସ୍କୁଲରୁ, କହିଲା ମୁଁ ଭାଇ ସାଙ୍ଗରେ ଖାଇବି। ଓକିକୁ ପଚାରିଲି, ଚାଲ ଖାଇବୁ? ନାଇଁ, ମୁଁ ଖାଇବିନି ଏବେ କହିଲା। ସେଥିପାଇଁ ଆମେ ତିନି ଜଣ ଖାଇବାକୁ ବସିଗଲୁ। ଏଠି ପୋଛାପୋଛି କରିକି ଦୁଇ ପରେ 3ଟା 3:30 ବେଳେ ପଳେଇଗଲି, କାହିଁକିନା ବ୍ୟାଙ୍କ ମୋର ଟିକେ କାମ ଥିଲା। ଆଉ ଆକ୍ଚୁଆଲି ମୋର ଟିକେ ATM କାର୍ଡ଼ଟା ହଜିଯାଇଥିଲା, ସେଥିପାଇଁ ମୁଁ ଯାଇଥିଲି ତାକୁ ଟିକେ କାମ କରିବା ପାଇଁ। ତାପରେ ଏଇଠି ଆସିବା ବେଳେ ମୁଁ କହିଲି, ସ୍ୱୟଂ ଆଜି କାହିଁ ଇଚ୍ଛା ହେଉଛି ଟିକେ ଗୁପଚୁପ୍ ଖାଇବା ପାଇଁ। କହିଲେ ହଉ ଖାଅ ତାହେଲେ। ସିଏ କିନ୍ତୁ ଆକ୍ଚୁଆଲି ମୋତେ ଗୁପଚୁପ୍ ଖାଇବାକୁ ଦିଅନ୍ତିନି, କହିବେ ଏସିଡ଼୍ ହେବ, କାହିଁ ଖାଇବ। କିନ୍ତୁ ଆଜି କାହିଁକି କେଜାଣି ବହୁତ ମନ ହେଲା ଗୁପଚୁପ୍ ଖାଇବା ପାଇଁ। ଆଉ ATM ଛକରେ ଆମର ମୋର ପ୍ରିୟ ଗୁପଚୁପ୍ ଭାଇନାଙ୍କ ପାଖରୁ ଖାଏ ସବୁବେଳେ। ଆଉ ତ ସେଇଠି ଟିକେ ଇଚ୍ଛା ହେଲା ଖାଇବା ପାଇଁ, ଖାଇଦେଲି। ଆଉ ମନେ ଭୁଲି ଯାଇଥିଲେ ଯେ ସ୍ୱାଇଁ ବାବୁକୁ ଦେଇନାହିଁ ବୋଲି। ମୁଁ କହିଲି ନାଇଁ ନାଇଁ ନାଇଁ, ଏଥର ସ୍ୱାଇଁ ବାବୁକୁ ଦେଇତେ ପଡ଼ିବ। ସ୍ୱାଇଁ ବାବୁ ଧୀରିକି ଛିଡ଼ା ହେଇଛନ୍ତି, ସିଏ ବି ଖାଆନ୍ତିନି ଏତେ, ଫିର୍ ବି ମୁଁ ଆଜି କହିଲି ନାଇଁ, ତୁମେ ଟିକେ ଖାଅ। ଖାଇବାକୁ କହିବା ବେଳକୁ ସେ ଟାପ୍ ଟାପ୍ ଦୁଇଥର ଖାଇଦେଲେ। ମୁଁ ଭୁଲି ଯାଇଥିଲି ଯେ ତାଙ୍କୁ ଦେବି ବୋଲି। ତ ତାପରେ ତାଙ୍କୁ ଦେବା ପରେ ଏବେ ପଳେଇ ଆସିଲୁ ଟିକେ ପ୍ୟାରିସ୍ ବେକରୀ। ପ୍ୟାରିସ୍ ବେକରୀ ଉଠି ଯାଇକି ଏବେ ସଙ୍ଗୀତା ହେଇଯାଇଛି ସେ ବେକରୀଟାର ନାଁ। ତ ସେଠୁ ଟିକେ କେକ୍ ନେଇକି ଆସିଲୁ। କେକ୍ ଆଣିବା ବେଳେ ଦେଖନ୍ତୁ ୱାଟରମେଲନର କେତେ ସୁନ୍ଦର ଚକୋଲେଟ୍, ଆଉ ବହୁତ ସାରା ସୁନ୍ଦର ସୁନ୍ଦର ଚକୋଲେଟ୍ ଦେଖିକି ମୋ ମନ ଖୁସି ହେଇଗଲା। ଆଉ ପିଲାମାନଙ୍କ ପାଇଁ ମୁଁ ୱାଟରମେଲନର ଚକୋଲେଟ୍ ତିନିଟା ନେଇକି ଆସିଲି। ତାପରେ ମୋତେ ମୋର ବହୁତ ପସନ୍ଦ ମିଠା ବ୍ରେଡ଼୍, ତ ମୁଁ କହିଲି ସ୍ୱାଇଁବାବୁ ଟିକେ ନିଅ ଖାଇବା, ଆଉ ତ ନେଇକି ଗଲୁ। ତାପରେ ସେଠୁ ଆସିବା ପରେ ରାସ୍ତାରେ ଦେଖିଲି ଯେ ପିଜୁଳି ପୁରା, କହିଲା କି ଦେଶୀ ପିଜୁଳି, ବାଡ଼ି ପିଜୁଳି। ତ ମୁଁ କହିଲି କି ଚାଲ, କାହିଁକି କିଣିବାନି। ଏଇ ଚାରିଟାରେ ବି 120 ଟଙ୍କା ହେଇଗଲା। ତାକୁ ନେଇକି ଆସିବା ପରେ ଆମର ଟେଲର ଦୁଇଟା ଯେଉଁ ନୂଆ ଶାଢ଼ୀ ଆଣିଥିଲି, ପ୍ରିଭିୟସ୍ ଭିଡ଼ିଓରେ ଦେଖାଉଥିଲି, ତ ସେଇ ଦୁଇଟା ଶାଢ଼ୀ ଟେଲର ପାଖରେ ଦେଲି ବ୍ଲାଉଜ୍ ତିଆରି କରିବା ପାଇଁ। ଆସିବା ବେଳେ ଦେଖିଲି ମୁଁ ଟିକେ ପାର୍ଲର ଯିବି ବୋଲି ଭାବିଲି, କାହିଁକିନା ଡିଟାନ୍ ବହୁତ ଦିନରୁ କରିନାହିଁ, ଆଇବ୍ରୋ ସେପ୍ ବି କରିନାହିଁ, ଆଉ ବାଲେଶ୍ୱର ବି ଯାଇପାରୁନି, ସେଥିପାଇଁ ମୁଁ ଏଇ ପାଖରେ କରିଦେଲି। କରିକି ଫେରିଲି। ଫେରିବା ବେଳେ ସେଇଠୁ ଟିକେ ମୋର କସ୍ମେଟିକ୍ସ ଆସିଛି, ମାନେ ନିହାତି କସ୍ମେଟିକ୍ସ ଉପରେ ଆଖି ପଡ଼ିଗଲା। ଆଉ ମୋର ଆକ୍ଚୁଆଲି ଟିକିଲି ନଥିଲା, ଟିକିଲି ବଦଳରେ ମୁଁ କେତେ ଜିନିଷ କିଣି ପକେଇଲି, ସେଥିପାଇଁ ସ୍ୱୟଂ ପାଖରୁ ଗାଳି ଶୁଣିଲି। ତାପରେ ରାସ୍ତାରେ ଆସିଲା ବେଳେ ଗୋଟେ ଟର୍ଚ୍ଚ କିଣିଲି ବୋଉଙ୍କ ପାଇଁ। ତାପରେ ଆସିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିବା ପରେ ଓକି ଦେଖନ୍ତୁ କେତେ ପ୍ଲାନ୍ ଖେଳୁଛି। ଗୁପଚୁପକୁ କହୁଛି ସମସ୍ତେ ମିଶିକି ଖାଇବା, କାହିଁକିନା ସିଏ ଟାପ୍ ଟାପ୍ କରିକି ବେଶକା ଖାଇଦେବ ଆଉ ସେମାନେ କମ୍ ଖାଇବେ। ସେଥିପାଇଁ ତା ଦୁଇ ଭଉଣୀ ମେଣ୍ଢି, ମୁଁ କହୁଛି ତୁମେ ଅଲଗା ଅଲଗା ଖାଅ, ନା ନା, ଆମେ ଭାଇ ସାଙ୍ଗରେ ଖାଇବା କହିକି ଓକି ଫଟାଫଟ ଫଟାଫଟ ଖାଇଦେଉଛି। ଦେଖି ଲାଷ୍ଟକୁ ଚାଲ ଭାଗ କରିକି ସମସ୍ତେ ଖାଇବା, ଏତେ ଚାଲୁ। ତ ତାପରେ ଏଇଠି ଦେଖନ୍ତୁ କେକ୍ ଛୁଆମାନେ କହିଲେ, ମୁଁ କହିଲି ଏବେ ଖାଅନି, ରାତିକି ଖାଇବ। ନାଇଁ ନାଇଁ ନାଇଁ, ଆମେ ସମସ୍ତେ ଖାଇଦେବା, ଏବେ ଆମ କାମ ସରିଦେବା। ତ ସେଠି ଟିକେ କେକ୍ ଖାଇଲେ ପିଲାମାନେ। ଆଗେ ମୁଁ ଖାଇଲି, କାହିଁକିନା ଏଇଟା ଆକ୍ଚୁଆଲି ଯାହା ପାଇଁ ଆଣିଥିଲି ସେ ଟିକେ ଲେଟ୍ କରିଦେଲା, ସେଥିପାଇଁ ମୁଁ ଆଗେ ଟିକେ ଖାଇଦେଲି। ଆଉ ତାପରେ ପିଲାମାନଙ୍କୁ ସମସ୍ତଙ୍କୁ ଦେଲି। ଦେବା ପରେ ଏଠି ଦେଖନ୍ତୁ ପ୍ୟାକେଟ୍ରେ ତିନି ଜଣ କେମିତି ଝଗଡ଼ା ଫଗଡ଼ା ଲାଗିଛନ୍ତି ଖାଇବା ପାଇଁ। ଏମିତି କିଏ କରୁଥିଲା ଛୁଆବେଳେ? ଆମେ ବହୁତ କରୁଛୁ ଭାଇ ଭଉଣୀ, ଆମେ ଚାରିଜଣ। ତ କ'ଣ କହିବି ଆଉ, ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye.